Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଶା ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତା'ର ଆନ୍ସର୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? ଆନ୍ସର୍ କଳିଙ୍ଗ। କଳିଙ୍ଗ ଥିଲା ଓଡ଼ିଶାର ପ୍ରାଚୀନ ନାମ। କେଉଁ ମସିହାରେ କଳିଙ୍ଗ ଯୁଦ୍ଧ ହୋଇଥିଲା? ଆନ୍ସର୍ ଖ୍ରୀଷ୍ଟପୂର୍ବ 261। ଖ୍ରୀଷ୍ଟପୂର୍ବ 261 ମସିହାରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଆନ୍ସର୍ ଦୟା ନଦୀ। କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳରେ ହୋଇଥିଲା। କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ଆନ୍ସର୍ ବୌଦ୍ଧ ଧର୍ମ। କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ହାତୀଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ ବିଷୟରେ ବର୍ଣ୍ଣନା କରେ? ଆନ୍ସର୍ ସମ୍ରାଟ ଖାରବେଳ। ସମ୍ରାଟ ଖାରବେଳଙ୍କ ବିଷୟରେ ହାତୀଗୁମ୍ଫା ଶିଳାଲେଖ ବର୍ଣ୍ଣନା କରେ। ଖାରବେଳ କେଉଁ ବଂଶର ରାଜା ଥିଲେ? ଆନ୍ସର୍ ମହାମେଘବାହନ ବଂଶ। ଖାରବେଳ ମହାମେଘବାହନ ବଂଶ ବା ତାର ଅନ୍ୟ ନାଁ ଥିଲା ଚେଦି ବଂଶ, ସେଇ ବଂଶର ସେ ରାଜା ଥିଲେ। ଓଡ଼ିଶାର କେଉଁ ସ୍ଥାନକୁ ଶାନ୍ତିସ୍ତୂପ କୁହାଯାଏ? ଆନ୍ସର୍ ଧଉଳି। ଓଡ଼ିଶାର ଧଉଳିକୁ ଶାନ୍ତିସ୍ତୂପ କୁହାଯାଏ। ପ୍ରସିଦ୍ଧ ଚୀନ ପରିବ୍ରାଜକ ହୁଏନସାଂ କେବେ ଓଡ଼ିଶା ଆସିଥିଲେ? ଆନ୍ସର୍ ଖ୍ରୀଷ୍ଟାବ୍ଦ 639। ଖ୍ରୀଷ୍ଟାବ୍ଦ 639 ମସିହାରେ ପ୍ରସିଦ୍ଧ ଚୀନ ପରିବ୍ରାଜକ ହୁଏନସାଂ ଓଡ଼ିଶା ଆସିଥିଲେ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ଆନ୍ସର୍ ଯଯାତି କେଶରୀ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ। ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଆନ୍ସର୍ ଚୋଡ଼ଗଙ୍ଗ ଦେବ। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଆନ୍ସର୍ ଲାଙ୍ଗୁଳା ନରସିଂହ ଦେବ। କୋଣାର୍କର ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। କଟକ ସହର କେବେ ପ୍ରତିଷ୍ଠା ହୋଇଥିଲା? ଆନ୍ସର୍ ଖ୍ରୀଷ୍ଟାବ୍ଦ 989। କଟକ ସହର ଖ୍ରୀଷ୍ଟାବ୍ଦ 989ରେ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଆନ୍ସର୍ ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା। କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲେ? ଆନ୍ସର୍ 1568 ମସିହାରେ। 1568 ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲେ। ଗଙ୍ଗବଂଶର ପ୍ରତିଷ୍ଠାତା କିଏ? ଆନ୍ସର୍ ବଜ୍ରହସ୍ତ ଦେବ ପଞ୍ଚମ। ଗଙ୍ଗବଂଶର ପ୍ରତିଷ୍ଠାତା ହେଉଛନ୍ତି ବଜ୍ରହସ୍ତ ଦେବ ପଞ୍ଚମ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ଥିଲେ? ଆନ୍ସର୍ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଥିଲେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା। କପିଳେନ୍ଦ୍ର ଦେବ କେଉଁ ଉପାଧି ଧାରଣ କରିଥିଲେ? ଆନ୍ସର୍ ଗଜପତି। କପିଳେନ୍ଦ୍ର ଦେବ ଗଜପତି ଉପାଧି ଧାରଣ କରିଥିଲେ। ଚୈତନ୍ୟ ମହାପ୍ରଭୁ କାହା ଶାସନ କାଳରେ ଓଡ଼ିଶା ଆସିଥିଲେ? ଆନ୍ସର୍ ପ୍ରତାପରୁଦ୍ର ଦେବ। ଚୈତନ୍ୟ ମହାପ୍ରଭୁ ପ୍ରତାପରୁଦ୍ର ଦେବଙ୍କର ଶାସନ କାଳରେ ଓଡ଼ିଶା ଆସିଥିଲେ। ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଆନ୍ସର୍ ଅନଙ୍ଗ ଭୀମଦେବ ତୃତୀୟ।
ଅନଙ୍ଗ ଭୀମଦେବ ତୃତୀୟ ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ। ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଆନ୍ସର 1803 ମସିହାରେ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ପାଇକ ବିଦ୍ରୋହ କେବେ ହୋଇଥିଲା? ଆନ୍ସର 1817 ମସିହାରେ। 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ପାଇକ ବିଦ୍ରୋହର ମୁଖ୍ୟ ନେତା କିଏ ଥିଲେ? ଆନ୍ସର ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଥିଲେ ପାଇକ ବିଦ୍ରୋହର ମୁଖ୍ୟ ନେତା। କାହାକୁ ଓଡ଼ିଶାର ପ୍ରଥମ ଶହୀଦ କୁହାଯାଏ? ଆନ୍ସର ଜୟୀରାଜଗୁରୁ। ଜୟୀରାଜଗୁରୁଙ୍କୁ ଓଡ଼ିଶାର ପ୍ରଥମ ଶହୀଦ କୁହାଯାଏ। ଜୟୀରାଜଗୁରୁଙ୍କୁ କେବେ ଫାଶୀ ଦିଆଯାଇଥିଲା? ଆନ୍ସର 1806 ମସିହାରେ। 1806 ମସିହାରେ ଜୟୀରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? ଆନ୍ସର 1866 ମସିହାରେ। ଓଡ଼ିଶାରେ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ସମ୍ବଲପୁରର କେଉଁ ବୀର ସଂଗ୍ରାମୀ ଇଂରେଜଙ୍କ ବିରୋଧରେ ଲଢ଼ିଥିଲେ? ଆନ୍ସର ବୀର ସୁରେନ୍ଦ୍ର ସାଏ। ସମ୍ବଲପୁରର ବୀର ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଇଂରେଜଙ୍କ ବିରୋଧରେ ଲଢ଼ିଥିଲେ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଆନ୍ସର ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଆନ୍ସର 1936 ମସିହା ଏପ୍ରିଲ 1। 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Answer Sir John Austin Hubback. Sir John Austin Hubback ଥିଲେ ଓଡ଼ିଶାର ପ୍ରଥମ ରାଜ୍ୟପାଳ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆନ୍ସର କୃଷ୍ଣଚନ୍ଦ୍ର ଗଜପତି ଦେବ। କୃଷ୍ଣଚନ୍ଦ୍ର ଗଜପତି ଦେବ ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।